ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ବନ୍ଦନା ମହାପାତ୍ର। ମୁଁ ଜଣେ ଶିଷ୍ୟ, ଯିଏକି ଆମର ବନକୁସୁମର ସଭାପତି, ଆମ BDO sir Kalindi ନାୟକଙ୍କୁ ମୁଁ ପ୍ରଧାନ ଶିଷ୍ୟ। ଆଉ ଜଣେ ଶିଷ୍ୟ ହିସାବରେ ମୁଁ ତାଙ୍କୁ ଗୁରୁ ହିସାବରେ ବହୁତ ମାନ୍ୟ କରେ, ଲେଖା ଲେଖି ବି କିଛି କରେ। ସାର୍ଙ୍କର ଆଜ୍ଞା ଶିରୋଧାର୍ଯ୍ୟରେ ମୁଁ ଥାଏ। ପଚାରନ୍ତୁ କ'ଣ ପଚାରିବାର ଅଛି?
ବର୍ତ୍ତମାନ ଆପଣ ପରିବାର କହିଲେ, ଆପଣ ଏବେ କେମିତି ପୁଅ ବୋହୂ?
ପରିବାର କହିଲେ ମୋର ପୁଅ ଆଉ ମୁଁ, ବୋହୂ। ପୁଅ ବୋହୂ ତ ଚେନ୍ନାଇରେ ରହୁଛନ୍ତି ଗୋଟେ କମ୍ପାନୀରେ।
ସେମାନେ ଭଲରେ ଅଛନ୍ତି?
ହଁ, ଭଲରେ ଅଛନ୍ତି ସାର୍ଙ୍କ ଆଶୀର୍ବାଦରେ।
ଆପଣଙ୍କର ସ୍ୱାସ୍ଥ୍ୟ କେମିତି ବର୍ତ୍ତମାନ ସୁଦ୍ଧା ଅଛି?
ହଁ, ସ୍ୱାସ୍ଥ୍ୟ ସେମିତି ଅଛି। ସବୁବେଳେ ତ ମାନସିକ ଚିନ୍ତା, ବାହାରେ ରହୁଛନ୍ତି ପିଲାମାନେ। ଏଇ ଯେଉଁ ହେଉଛି ଚାରିଆଡ଼ର ଅବସ୍ଥା ପରିସ୍ଥିତି ଦେଖି ବହୁତ ବି ଭୟ ଲାଗୁଛି, ଦୁଃଖ ବି ଲାଗୁଛି। ତଥାପି ଭଗବାନଙ୍କ ଉପରେ ଆଶ୍ରୟ।
ଆପଣ ତ ଜଣେ ସୁଲେଖିକା। ଦଶ ଅପର୍ଣ୍ଣାରେ ଆପଣ ଗୋଟେ ବିରାଟ ମାଇଲ ସ୍ତମ୍ଭ ସ୍ଥାପନ କରେଇଛନ୍ତି। ଦଶ ଅପର୍ଣ୍ଣା ବୋଲି ଗୋଟେ ବହି ପ୍ରକାଶିତ କରିଛନ୍ତି ଏବଂ ତହିଁରେ ଆପଣ ବୋଧେ ସମ୍ପାଦିକା ଅଛନ୍ତି।
ହଁ, ଇଏ ତ ସବୁ ମୁଁ ପ୍ରଥମରୁ କହିଛି ଯେ ମୋର କାଳିନ୍ଦୀ ନାୟକ ସାର୍ ଗୁରୁ। ମୁଁ ସବୁଥିରେ ତାଙ୍କଠୁ ଆଶୀର୍ବାଦ ନେଇଥାଏ। ଏଇ ଗୋଟେ ମାନେ ଇଚ୍ଛା ହେଲା କରିବା ପାଇଁ, ଏଇ ଲେଖିକାମାନଙ୍କୁ ନେଇକରି ଦଶେଶ୍ୱରୀ କଲି, ପୁଣି ଦଶପର୍ଣ୍ଣା କଲି। ଆଉ ବି ଦୁଃଖର ବିଷୟ, ସେ ଦଶପର୍ଣ୍ଣାରୁ ଜଣେ ଅପର୍ଣ୍ଣା ଏବେ କିଛି ଦିନ ତଳେ ଦେହତ୍ୟାଗ କରିଦେଲେ। ତାଙ୍କର ବିୟୋଗ ବହୁତ ଖରାପ ଲାଗିଲା। ଏବେ ଶ୍ରଦ୍ଧାଞ୍ଜଳି ଜଣାଉଛି ସେଇ ଜ୍ୟୋତ୍ସ୍ନାରାଣୀ ସ୍ୱାଇଁଙ୍କ ବୋଲି। ତଥାପି ଆହୁରି ଆଗକୁ ଆଶା ରଖିଥିଲି ଗୁଡ଼ାଏ କରିବି ବୋଲି। ଏସବୁ ଭଗବାନଙ୍କର ଆଶୀର୍ବାଦ, କରୁଣା। ଆଉ ବାକି ଚିନ୍ତା ଲାଗୁଛି କେମିତି ଏ ମହାମାରୀରୁ କେମିତି ରକ୍ଷା ପାଇବା, ସେ ପାଇଁ।
ଓ ସେଥିପାଇଁ ଆପଣ ନିଶ୍ଚିତ ଭାବେ ଅଣ୍ଟା ଭିଡ଼ି ବାହାରିଛନ୍ତି ଏବଂ ଡକ୍ଟର ପ୍ରଫେସର ମହାଶୟଙ୍କ ସହିତ ପ୍ରସନ୍ନ
ପ୍ରସନ୍ନ କୁମାର ପତି।
ପ୍ରସନ୍ନ କୁମାର ପତି, ଡକ୍ଟର ପ୍ରସନ୍ନ କୁମାର ପତିଙ୍କ ସହଯୋଗରେ ଆପଣମାନେ ବିତରଣ କରୁଛନ୍ତି ଏ ଯେଉଁ ଔଷଧ, ହୋମିଓପାଥିକ ଔଷଧ ଘର ଘର ବୁଲିକି। ଏହା କ'ଣ ସାଧାରଣ କଥା ନୁହଁ। ଲୋକଙ୍କୁ ସଚେତନ କରାଉଛନ୍ତି।
ସଚେତନତା କରିବା ପାଇଁ ଏ ସଂକଳ୍ପବଦ୍ଧ ମୋ ମନରେ ଅଛି। କାରଣ ଯେଉଁ ପରିସ୍ଥିତି ଭୟାବହ ହେବାକୁ ଯାଉଛି, ତ କିଛିଟା ଗୋଟେ କରିପାରିବି, ଘର ଭିତରେ ବସିକି ଲୋକମାନଙ୍କୁ କିଛି କରିପାରିବି ବୋଲିକିରି ଆଶା କରି ମୁଁ ସାର୍ଙ୍କୁ ଡାକି କିଛି କାର୍ଯ୍ୟକ୍ରମ କରି ଆମର ହୋମିଓପାଥିକ ଉପରେ। ତ ମୁଁ କାଳିନ୍ଦୀ ନାୟକ ସାର୍ଙ୍କର କାର୍ଯ୍ୟକ୍ରମ ଜରିଆରେ, ତାଙ୍କର ଯେଉଁ ଚ୍ୟାନେଲ୍ କରିଛନ୍ତି, ସେ ଚ୍ୟାନେଲ୍ ଜରିଆରେ କିଛି କାମ କରିବା ପାଇଁ ମୋର ଇଚ୍ଛୁକ ଥିଲା। ଆଉ ଆଜି
ଆପଣ ମା ଭଉଣୀମାନଙ୍କୁ କିଛି ଗୋଟେ ବାର୍ତ୍ତା ଦିଅନ୍ତୁ। ବର୍ତ୍ତମାନ ସମୟରେ ସେମାନେ ସବୁ ଭୟଭୀତ ହେଇକି ରହିଛନ୍ତି, ଯେଉଁମାନେ ଏଇ ଯେଉଁ କରୋନାର ଯେଉଁ ଭୟାବହତା ବିଭିନ୍ନ ସମୟରେ ଆପଣ ଗଣମାଧ୍ୟମରେ ତ ଶୁଣିଲେ, ଟିକେ କଥାକୁ ଅଧିକ ଅତିରଞ୍ଜିତ କରିକି କୁହାଯାଇଥାଏ, ଭୟଭୀତ ହେଇଯାଉଛନ୍ତି। ଆପଣ କ'ଣ କହିବେ ଜଣେ ସେବିକା ହିସାବରେ, ଜଣେ ସଚେତନ ନାଗରିକ ହିସାବରେ ସେମାନଙ୍କୁ କ'ଣ ପରାମର୍ଶ ଦେବେ, ଟିକେ କୁହନ୍ତୁ।
ସେଇଟା ଏସବୁ ଲାଗିଛି, ଯେମିତି ଲାଗୁଛି ବୋଧେ ଶେଷ ସମୟ ବୋଲି। ଯାହା ଭଗବାନ କହିଥିଲେ, କୃଷ୍ଣ ଅର୍ଜୁନଙ୍କୁ କହିଥିଲେ ଯେ ଦେଖ ଅର୍ଜୁନ, କର୍ମ, ଜ୍ଞାନ, ଭକ୍ତି ଯୋଗ, ଏ ତିନିଟା ହେଉଛି ସାରସ୍ୱତ ଅଂଶ। ତାକୁ ଧରିକି ତୁମେ ତାର ଧରିକି ତା ମର୍ମରେ ଚାଲ ଆଉ ସବୁ ମୋ ଉପରେ ଛାଡ଼ିଦିଅ। ଟିକେ ଶ୍ରଦ୍ଧା ମୋ ଉପରେ ରଖ, ସବୁ କର୍ମ ଛାଡ଼ିକିରି ମୋ ସାଥିରେ ଜୀବନକୁ ପାଦତଳେ ଅର୍ପଣ କର। ତ ଆମେ ଯଦି ସେଇ ଭଗବାନଙ୍କର ଚରଣରେ ନିଜକୁ ଅର୍ପଣ କରିପାରିବା,
ନିଶ୍ଚିତ ମନୋବଳ
ନିଜକୁ ସଚେତନ ରଖିପାରିବା, ଦୃଢ଼ ମନା ରଖିପାରିବା, ବିଶ୍ୱାସ ରଖିପାରିବା ଯେ ସେ ଦାରୁ ବ୍ରହ୍ମ ଅଛନ୍ତି, ତ ତାହେଲେ ନିଜକୁ ଯଦି ଚିହ୍ନିପାରିବା, କାରଣ ସର୍ବଘଟେ ବିରାଜିତ ସେଇ ଦାରୁ ବ୍ରହ୍ମ, ସେ ହିଁ ଆମକୁ ପରିଚାଳନା କରି ଆମକୁ ସେ
ବିପଦରୁ ରକ୍ଷା କରିବେ। ଠିକ୍ କଥା କହିଛନ୍ତି। ଯେହେତୁ ଯେତେବେଳେ ମଣିଷ ବେସାହାରା ହେଇଯାଏ, ସେତେବେଳେ ନିଶ୍ଚିତ ରୂପେ ସେ ଅଦୃଶ୍ୟ ଶକ୍ତିଙ୍କୁ ହିଁ ନିର୍ଭର କରେ। ସେ ହେଉଛନ୍ତି ଆପଣଙ୍କ ଭାଷାରେ ଦାରୁ ବ୍ରହ୍ମ, ଜଗନ୍ନାଥ କୁହନ୍ତୁ, ଜଗତନାଥ କୁହନ୍ତୁ।
ସାହାରାରେ ମୁଁ ପଦଟେ ଗାଇପାରିବି କି?
ହଁ।
ଯେତେବେଳେ ଜଣେ ବେସାହାରା ହେଇକି ଶେଷ ମୁହୂର୍ତ୍ତରେ ଅପେକ୍ଷା କରୁଥିଲା, କାହାକୁ ଚାରିଆଡ଼େ ଡାକୁଥିଲା, ତାର ପଛରେ କେହି ଜଣେ ଜଣେ ଚମତ୍କାର ଜିନିଷ, ଅଦ୍ଭୁତ ଶକ୍ତି ଆସି ତାକୁ ପଚାରିছে, ଆରେ ଆତ୍ମା, ତୁ କାହାକୁ ଖୋଜୁଛୁ? ଏଠି ତୋର ନିଜ ଲୋକ ବୋଲି କେହି ନାହାନ୍ତି, ତୁ କାହାକୁ ଖୋଜୁଛୁ? ସେ ପଛରେ ବୁଲେଇ ଦେଇ ଦେଖିଲା ଯେ କେହି ନାହିଁ। ସେ ପଚାରିଲା, କେହି କିଏ ସେ? ବେସାରା ଜଣକ ବ୍ୟକ୍ତି ଜଣେ ପଚାରିଲା, କିଏ ସେ? ସେ କହିଲେ ଯେ ମୁଁ ହେଉଛି ଶୂନ୍ୟ, ମହାଶୂନ୍ୟ, ମୁଁ ହେଉଛି ସାକାର ନିରାକାର, ମୁଁ ହେଉଛି ଧ୍ୱଂସ, ତାରଣ, ମାରଣ, ରକ୍ଷଣ। କେବଳ ଗୋଟିଏ ପଥ, ଗୋଟିଏ ନାଁ, ଯଦି ତୁମେ ତାକୁ ଡାକିବ ତାହେଲେ ତ ତୁମେ ମୁକ୍ତି ପାଇବ। ସେ ପଚାରିଲା, କିଏ ସେ? ତେବେ କହୁଛି ଶୁଣ। ମିଛ ମାୟା ଦୁନିଆରେ ସେଇ ଏକା ସତ୍ୟରେ କିଏ ଜୀବନର ଶେଷ ପଥ ରଥ ଜଗନ୍ନାଥରେ, ଜୀବନର ଶେଷ ପଥ ରଥ ଜଗନ୍ନାଥରେ। ମିଛ ମାୟା ଦୁନିଆରେ ମୋର ମୋର ମୋହେ ବିକୁ ଦୁନିଆର ହାଟରେ, ହାଟ ସରିଲେ ବାଟଏ ଯାଏ ନିଜ ବାଟରେ। ମୋର ମୋର ମୋହେ ବିକୁ ଦୁନିଆର ହାଟରେ, ହାଟ ସରିଲେ ବାଟଏ ଯାଏ ନିଜ ବାଟରେ। ଭାଇ ବନ୍ଧୁ ଯାର ସୁତ ନ ଯିବେ ସଙ୍ଗତରେ। କିଏ ଯିବ? ହଁ, କର୍ମର ଯୋଉ ବନ୍ଧା ପଥ ରଥ ଜଗନ୍ନାଥରେ, କର୍ମର ଯୋଉ ବନ୍ଧା ପଥ ରଥ ଜଗନ୍ନାଥରେ। ମିଛ ମାୟା ଦୁନିଆରେ ଆସିଥିଲୁ ଧରି ଦିନେ ହାଡ଼ ରକ୍ତ ମାଂସରେ, ଯିବୁ ବେଳେ ଯିବୁ ହୋଇ ମୁଠାଏ ପଉଁସରେ। ଆସିଥିଲୁ ଧରି ଦିନେ ଧରି ହାଡ଼ ମାଂସରେ, ଗଲା ବେଳେ ଯିବୁ ଧନ ମୁଠାଏ ପଉଁସରେ। ଲୁଚି ଦେଖେ ଧର୍ମ ନିତ୍ୟ, କିଏ ଲୁଚି ଦେଖେ ଧର୍ମ ନିତ୍ୟ ସେ ଛଞ୍ଚାଣ ନେତ୍ରରେ। ମନେ ରଖ ବନ୍ଧୁ, ଜୀବନର ଶେଷ ପଥ ରଥ ଜଗନ୍ନାଥରେ, ଜୀବନର ମାତ୍ର ରଥ ଜଗନ୍ନାଥରେ।
ବାহ, ଚମତ୍କାର।
ଜଗନ୍ନାଥ।
ବାহ, ଆପଣ ଯେଉଁ ଆଧ୍ୟାତ୍ମିକ ଶକ୍ତି ମାଧ୍ୟମରେ ନିଜକୁ ସଚେତନ କରିଛନ୍ତି ଏବଂ ଅନ୍ୟକୁ ମଧ୍ୟ ସେଇ ବାର୍ତ୍ତା ଶୁଣାଉଛନ୍ତି ଯେ ଏଇ ଯେଉଁ ବିଷମ ଘଡ଼ିସନ୍ଧି ସମୟରେ ସେ ହିଁ ସାହା ଭରସା ହେବେ, ତାଙ୍କୁ ଆମ ଆତ୍ମବିଶ୍ୱାସ ବଢ଼ାଇବାରେ ସେ ହିଁ ଆମକୁ ମନୋବଳ ସୃଷ୍ଟି କରିପାରିବେ। ବହୁତ ଧନ୍ୟବାଦ। ଆମର ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ମାଧ୍ୟମରେ ଆପଣଙ୍କର ଏଇ ବାର୍ତ୍ତା ସାରା ଜଗତକୁ ପ୍ରଚାର ପ୍ରସାର କରାଯିବ। ସମସ୍ତଙ୍କ ମନରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବାରେ ଆପଣ ନିଶ୍ଚିତ ସହାୟକ ହେବେ। ଧନ୍ୟବାଦ।
ନମସ୍କାର।